କବଳରୁ ମୋତେ।
ଭାଇ, ଏଇ ଶୁଣିପାରୁଛ ଆମ ଦ୍ରୌପଦୀର ଆତୁର ଚିତ୍କାର?
ଧର୍ମରାଜ, କେଉଁଠି ଅଛ ତୁମେ? ରକ୍ଷା କର ପାପୀ କବଳରୁ ମୋତେ।
ଦୁର୍ଯ୍ୟୋଧନ, ଶୁଣୁଛ ଦ୍ରୌପଦୀର ଆକୁଳ କ୍ରନ୍ଦନ? ଦୁଃଶାସନ କୃଷ୍ଣର କେଶ ଧରି ନେଇ ଆସୁଛି ଏ ରାଜସଭା ମଧ୍ୟକୁ। କଥା ରଖ ଭାଇ, ସତୀର ନୟନରୁ ଅଶ୍ରୁ ଝରିବାକୁ ଦିଅ ନା।
ଚୁପ୍ କର ପାଣ୍ଡବ। ମୁଁ ଆଜିଠାରୁ ତୁମ ପ୍ରଭୁ, ତୁମ୍ଭେମାନେ ମୋର ଦାସ। ଆଦେଶ ଛଡ଼ା ଉପଦେଶ ଶୁଣିବାକୁ ଚାହେଁ ନା। ଦୁଶାସନ, ଶୀଘ୍ର ନେଇ ଆସ ସେଇ ପାଞ୍ଚାଳୀକୁ।
ବୃକୋଦର, ତୁମେ କେଉଁଠି ଅଛ? ରକ୍ଷା କର ଏ ଦୁଃଶାସନ କବଳରୁ ମୋତେ।
ନା ନା, ଗୁପଧର ମରି ଯାଇଛି ପାଞ୍ଚାଳି। ବୃଥା ଆହ୍ୱାନ କରିବା କିଛି ପ୍ରୟୋଜନ ନୁହେଁ। ଯଦି ଥାଏ ସତୀର ସତୀତ୍ୱ, ତାହେଲେ ତୁମ ଦୀର୍ଘ ନିଶ୍ୱାସରେ ଜାଳିଦେବ ଏ କୌରବ ମାନଙ୍କୁ।
ଧନଞ୍ଜୟ, ତୁମେ କେଉଁଠି ଅଛ? ରକ୍ଷା କର ପାପୀ କବଳରୁ ମୋତେ।
ଶକ୍ତିହୀନ, ଶକ୍ତିହୀନ ଯାଜ୍ଞସେନୀ। ମହାବୀର ଅର୍ଜୁନ ଆଜି ଶକ୍ତିହୀନ। ଡାକ, ଡାକ ସେ ଆରତ ନାଶର ଶ୍ରୀକୃଷ୍ଣଙ୍କୁ। ସେ ନିଶ୍ଚୟ ତୁମର ଗୁହାରି ଶୁଣିବେ।
ନକୁଳ ସହଦେବ, ତୁମେ କେଉଁଠି ଅଛ? ତୁଇ ରକ୍ଷା କର, ରକ୍ଷା କର ପାପୀ କବଳରୁ ମୋତେ।
ହଁ ଭାଇ, ଏହା ମଧ୍ୟ ଆମ୍ଭକୁ ସହିବାକୁ ହେବ। ଏ ଜ୍ୟେଷ୍ଠ ଭ୍ରାତା, ଏ ଦୃଶ୍ୟ ଦେଖି ଆପଣ ନୀରବ କାହିଁକି? ହଁ ଭାଇ, ଆମେ ନୀରବରେ ସହିବାକୁ ବାଧ୍ୟ।
ଆସ, ଆସ ଯଜ୍ଞସେନୀ। ଆସ, ଆସ ଯଜ୍ଞସେନୀ। ଭଣଜା ଦୁର୍ଯ୍ୟୋଧନ।
ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ। ଏ ପାପିଷ୍ଠ କବଳରୁ ମତେ ରକ୍ଷା କର, ରକ୍ଷା କର।
ଏ କଣ କଲ ଦୁଃଶାସନ? ଏତେ ବଡ଼ ମହାଭାରତର କୁଳବଧୂ ମୁହିଁ ଏତେ ବଡ଼ କୁରୁବୀର ବର୍ଗ ସଭାକୁ ନେଇ ଆସିଲ। ଏତେ କରି କହିଲି ବୁଝାଇ, ଥରେ ମାତ୍ର, ଥରେ ମାତ୍ର ନ ଶୁଣିଲ ମୋହରି ବାକ୍ୟ। ଦେଖନ୍ତୁ ପଞ୍ଚସ୍ୱାମୀ ମୋର ସଭାରେ ଉଲଗ୍ନ କରିବ ଆଜି ଦୁଃଶାସନ। ହେ ଧର୍ମଦେବ, ନୀରବ ମହୁନୟ କିପରି ବସିଛ ସ୍ୱାମୀ? ଏଇ କୁରୁ ସଭା ମଧ୍ୟେ ସିଂହର ଘରଣୀ ଆଜି ପାଉଛି ଲାଞ୍ଚନା ଏଇ ଶୃଗାଳ ହାତରେ। ତୁମ ମନରେ ଦୟା ଆସେ ନାହିଁ ସ୍ୱାମୀ? ଦୟା ଆସେ ନାହିଁ ସ୍ୱାମୀ ସ୍ତ୍ରୀଙ୍କୁ ଦେଖି ଆଜି? ବାহ ବାହ, କ୍ଷତ୍ରିୟ ସାଧୁଳେ ତୁମେ ବୀର ବୃକୋଦର, ବଜ୍ର ପ୍ରାପ୍ତ ନୁହେଁ ତମ ଶିରେ। ଗର୍ଜେ ନାହିଁ କିମ୍ବା ତମ କ୍ଷତ୍ରିୟ ବାହୁ, ବିପ୍ଳବେ ଗର୍ଜେ ନାହିଁ କିମ୍ବା ମୂର୍ତ୍ତ ନିଏ ନାହିଁ କିମ୍ବା ତୁମ କେଶ ଆକ୍ରଷଣ କରି। କାହିଁ କାହିଁ ସ୍ୱାମୀ ସେଇ ଶତସିଂହ ଦର୍ପ ପରାକ୍ରମ? ହେ ମଧ୍ୟମ ପାଣ୍ଡବ ବୀର ଅର୍ଜୁନ, ଲକ୍ଷେ ଲକ୍ଷେ ରାଜ ସମ୍ମୁଖରୁ ଆଣିଥିଲ ପର ଲାଖ ବିନ୍ଧି। ତୁମ ମନରେ ଦୟା ମାୟା କିଛି ଆସେ ନାହିଁ ପାର୍ଥ? ସ୍ତ୍ରୀର କଷଣ ଦେଖି, ସ୍ତ୍ରୀର କଷଣ ଦେଖି ଦୟା ମାୟା ଆସେ ନାହିଁ ପାର୍ଥ? କାହିଁ ଧିକ୍ ତୁମ ଧନୁଧର ନାମ, ଶତ ଧିକ୍ ତୁମ ବାହୁର ବିକ୍ରମ। ବାহ ନକୁଳ ସହଦେବ, ଏ କର୍ତ୍ତବ୍ୟ ସହିବାର ବେଳ। ସ୍ତ୍ରୀ କେଶ ଧରି ଦୁଶାସନ ଟାଣି ଟାଣି ଆଣିଅଛି କୁରୁ ସଭା ମଧ୍ୟେ। ଦୟା ଆସେ ନାହିଁ ମୋର ପଞ୍ଚ ସ୍ୱାମୀ କାହିଁକି? କିପରି ସହୁଛ ସବୁ ପତ୍ନୀର କଷଣ ଦେଖି? କେଶରୀ ସମ ଆଉ ମୋର ପଞ୍ଚ ସ୍ୱାମୀ।
ସଭାରେ ଉଲଗ୍ନ କରିବ ଆଜି ଦୁଃଶାସନ। ଫାଟି ନଯାଏ କାହିଁକି ତୁମରି ପାଷାଣ ହୃଦୟ ସ୍ୱାମୀ?
ଆହେ ଧର୍ମ ରାଜା ସ୍ୱାମୀ, ତୁମେ କଣ କଲ ସ୍ୱାମୀ? ଆହେ ଧର୍ମ ରାଜା, ଧର୍ମ ସନାତନ, ତୁମେ କି କଲ ମନ୍ଦ କର୍ମ ହେ? ସମସ୍ତ ଆଗରେ ଏକୁରୁ ସଭାରେ, ସମସ୍ତ ଆଗରେ ଏକୁରୁ ସଭାରେ ଆଜି ଦୋଷା କରିବ ଉଲଗ୍ନ ହେ। ଆହେ ଧର୍ମ ରାଜା ହେ ସ୍ୱାମୀ। ବୀର କଦାର ଧିକ ତୁମ ନାମ, ଆହେ କଦାର ଧିକ ତୁମ ନାମ, ଏ ମଧ୍ୟରେ ବୀର ଗଦାଧର ହେ। ଧିକ ତୁମ ଗଦା, ଧିକ ତୁମ ନାମ, ଧିକ ତୁମ ଗଦା, ଧିକ ତୁମ ନାମ, ଆଜି ତୁଷା କରିବ ଉଲଗ୍ନ ହେ। ଆହେ କଦାର ହେ ସ୍ୱାମୀ, ରକ୍ଷା କର, ତୁମେ ରଖ ସ୍ୱାମୀ।
ନା, ଆଉ ସହ୍ୟ କରିପାରିବି ନାହିଁ ଭାଇ। ତୁଣ୍ଡରେ ନ କହି ମୁଣ୍ଡରେ ଟିକେ ଇସାରା ଦେଲେ ଭୂତାସନର ମସ୍ତକଟାକୁ କାଟି ସମୁଦ୍ର ଗର୍ଭକୁ ଫିଙ୍ଗି।
ଶାନ୍ତ, ଶାନ୍ତ, ଶାନ୍ତ ବୃକୋଦର, ଅନ୍ୟ ପାଇଁ ଭଗବାନ ଚିନ୍ତା କରିବେ। ହେ ବୀର ଅର୍ଜୁନ, ଧିକ ତୁମ ଜନ୍ମ, ହେ ବୀର ଅର୍ଜୁନ, ଧିକ ତୁମ ଜନ୍ମ, ଦେବ ଧନୁ ଧାରେ
ନାମ ବହି ଅଛ କାହିଁ ପାଇଁ, ଦଶ ନାମ ବହି ଅଛ କାହିଁ ପାଇଁ, ଆଜି ଦୁଷା କରିବ ଉଲଗ୍ନ ହେ। ବୀର ଅର୍ଜୁନ ହେ ସ୍ୱାମୀ। ଦ୍ରୌପଦୀ। ନକୁଳ ସହଦେବ ଧନ୍ୟ ତୁମେ ବୀର, ନକୁଳ ସହଦେବ ଧିକ ତୁମ ନାମ, ତୁଚ୍ଛ କାଇଁ ତୁମ ବୀର ପଣ ହେ। କଥା ପଦେ ନାହିଁ ରହିଅଛ ଦୁଇ, କଥା ପଦେ ନାହିଁ ରହିଅଛ ଦୁଇ, ଆଜି ଦୁଷା କରିବ ଉଲଗ୍ନ ହେ। ନକୁଳ ସହଦେବ ହେ ସ୍ୱାମୀ। ଡକ୍ଟର ସନ୍ତୋଷ କେଉଁଠାରେ ଅଛ? ଆମର ପେଣ୍ଡି ରୁମ ଯାଆନ୍ତୁ ଡକ୍ଟର ସନ୍ତୋଷ।
କେବଳ ପଞ୍ଚସ୍ୱାମୀ ନୁହନ୍ତି ଦ୍ରୌପଦୀ, ଏଠାରେ ସମସ୍ତ ଦେବତାମାନେ ମଧ୍ୟ ସ୍ତମ୍ଭୀଭୂତ।
ମନେ ରଖ,
ମନେ ରଖ ପାପୀ ଦୁର୍ଯ୍ୟୋଧନ, ଭାବିଛ ମାନସେ ମତେ କରିବି ବର୍ଷଣ, ପାଇଯିବ ଶାନ୍ତି। ନା ନା, ଏପରି ଭୁଲ କର ନାହିଁ। ଏତେ ବଡ଼ ସମ୍ରାଟର ରାଜା ହୋଇ ଏ କଣ ତୁମ ଉଚିତ ବିଚାର? ଛାଡ଼ିଦିଅ ମତେ ଏ ଦୁର୍ଯ୍ୟୋଧନ, ଏତେ ବଡ଼ ମହାମାନ୍ୟ ସଭାରେ ବିବଶ କର ନା, ମତେ ଛାଡ଼ିଦିଅ। ହେ ଗୋବିନ୍ଦ, କେଉଁଠି ଅଛନ୍ତି ଅନ୍ତର୍ଯାମୀ ସଖା ନାରାୟଣ? ଆଉ କଣ ଦେଖୁଛନ୍ତି ପ୍ରଭୁ? ଦେଖ ପ୍ରଭୁ, ଶତ ଶତ ଗୁତର ପାପାର କୌରବାଜି କରେ ବିବର୍ଷଣ। ଆସ ପ୍ରଭୁ, ଛୁଟି ଆସ, ଧ୍ୱଂସ କରିଦିଅ ଏ ପାପର ସମାଜ। ନାରାୟଣ।
ଡାକ, ଡାକ, କଣ୍ଠ ଫୁଟାଇ ଡାକ ସେଇ କପଟି କୃଷ୍ଣଙ୍କୁ। ଦେଖିବେ କିଏ ତୁମକୁ ରକ୍ଷା କରିପାରିବ।
କାହିଁ?
କାହିଁ ସେ କପଟି କୃଷ୍ଣ ଦ୍ରୌପଦୀକୁ ଆସେ ରକ୍ଷା କରୁ। ଦୁଶାସନ, ଶୀଘ୍ର ଦ୍ରୌପଦୀକୁ ବିବସନ କର। ମୁଁ ଦେଖିବେ ଦ୍ରୌପଦୀ କିପରି ସତୀ ଏ ପାଞ୍ଚ ଭାଗ୍ୟ ନାରୀର ଅସ୍ଥାନ ହେଉଛି ମୋର ଏଇ ବିଷାଦନୁ ପରେ।
ଭାଇ, ସମସ୍ତ ସ୍ନେହ ମମତା ଭୁଲି ଥରେ ମାତ୍ର ଆଦେଶ ଦିଅନ୍ତୁ, ଏ ପାପୀ କୌରବ ମାନଙ୍କୁ ଏ ଧରା ପୃଷ୍ଠରୁ ସବୁଦିନ ପାଇଁ ଲୋପ କରିଦେବେ।
ହେ ଅନ୍ତର୍ଯାମୀ ନାରାୟଣ, ସତୀ ଆଜି ଚିତ୍କାର କରି ଡାକେ କୁରୁସଭା ମଧ୍ୟେ। ଆଜି ଯଦି ତୁମେ ନ ରଖିବ ସତୀର ମହତ୍ଵ, ରକ୍ଷାଧର ଲାଗେ ଲାଗିବ କଳଙ୍କ। ରକ୍ଷାଧର ନାମେ ଲାଗିବ କଳଙ୍କ। ହେ ଅନ୍ତର୍ଯାମୀ ନାରାୟଣ, ସର୍ବସ୍ୱ ଦାନ କଲି ଶ୍ରୀ ଚରଣ ତବ, ଆଉ କେତେ ପରୀକ୍ଷା ନେବେ ପ୍ରଭୁ? ଛୁଟି ଆସନ୍ତୁ କୁରୁସଭା ମଧ୍ୟେ। ସତୀ ନାମେ ଯଦି ଲାଗିବ କଳଙ୍କ, ସତ ଦୀକ୍ଷେପ ତୁମ ଚକ୍ରଧର ନାମ। କି କାରଣେ ଧରି ଅଛ ପ୍ରଭୁ ସୁଦର୍ଶନ ଚକ୍ର? ସତୀର ମହତ୍ଵ ଯଦି ହୋଇଯିବ ନଷ୍ଟ, ବିପଦ ସମୟରେ ଡାକେ ଆଜି ସତୀ ଦ୍ରୌପଦୀ। ଶୁଣନ୍ତୁ ହେ ଆଦିନାଥ ଅନନ୍ତର ନାଥ, ମତେ ରକ୍ଷା କଲେ ରକ୍ଷାଧର ନାଗେ ଲାଗିବ କଳଙ୍କ। ହଁ, ରକ୍ଷାଧର ନାମେ ଲାଗିବ କଳଙ୍କ। ନାରାୟଣ।
ସତୀକୁ ସ୍ପର୍ଶ କରି ଅଗ୍ନିରେ ଝାସ ଦିଅନି ଚଣ୍ଡାଳ, ସର୍ବେ ଧ୍ୱଂସ ହେବ।
ସତୀ, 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 ସତୀ! ଦୁଶାସନ, ଶୀଘ୍ର ଦ୍ରୌପଦୀକୁ ବିବସନ କର। ଦେଖନ୍ତୁ ପଞ୍ଚୁ ପାଣ୍ଡବ, ଦେଖୁଏ ଜଗତ ଏବାର ନାରୀ କିପରି ସତୀ। ଦୁଶାସନ, ଶୀଘ୍ର ବିବସନ କର।
ଆଦେଶ ଭାଇ। ରକ୍ଷା କର ନାରାୟଣ,
ରକ୍ଷା କର, ରକ୍ଷା କର ନାରାୟଣ, ଏ ବିପଦରୁ ମତେ ରକ୍ଷା କର। ଡାକ, ଡାକ ପାଞ୍ଚାଳି ସେଇ ଲମ୍ପଟି କୃଷ୍ଣଙ୍କୁ। ରକ୍ଷା କର ନାରାୟଣ।
ରକ୍ଷା କର, ରକ୍ଷା କର ନାରାୟଣ, ଦୁଃଶାସନ ମତେ ରକ୍ଷା କର, ରକ୍ଷା କର ନାରାୟଣ।
ଭୀଷ୍ମ ଦ୍ରୋଣ।
ବନ୍ଦ କର, ବନ୍ଦ କର ମାନଗୋବିନ୍ଦ, କୁଳବଧୂକୁ ରାଜସଭାରେ ବିବର୍ଷଣ କର ନାହିଁ।
ଛାଡ଼ିଦିଅ, ଛାଡ଼ିଦିଅ ଦୁଶାସନ, ସତୀର ବସନ ବନ୍ଦ କର ଦୁର୍ଯ୍ୟୋଧନ, ତୁମର ଏ କୃତଜ୍ଞ କାର୍ଯ୍ୟ।
ବନ୍ଦ ହେବ କାହିଁକି? ଦୁଶାସନ, ଶୀଘ୍ର ଦ୍ରୌପଦୀକୁ ବିବସନ କର।
ଛାଡ଼ିଦିଅ ପାପି,
ଛାଡ଼ିଦିଅ ପାପି, ମତେ ଛାଡ଼ିଦିଅ। ନାରୀର ସଭ୍ୟ ମନେଇ ମତେ ବଞ୍ଚିବାକୁ ଦିଅ ଦୁଶାସନ। ହେ କମଳା ରଚନ ହରି, କୁରୁସଭା ମଧ୍ୟେ ଦ୍ରୌପଦୀର ଡାକ ଶୁଭେ କି ନାହିଁ? ପାପି ଦୁଶାସନ ମହତ୍ଵ ଦଉଛି ସାରି, ନୀରବେ ରହିଗଲେ ପଞ୍ଚ ସ୍ୱାମୀ ମୋର। କି କାରଣେ ନୀରବେ ରହିଅଛ ଅନ୍ତର୍ଯାମୀ ନାରାୟଣ? ସତୀର ସତୀତ୍ୱ ତୁମକୁ ଲାଗିଲା ହରି, ତୁମକୁ ଲାଗିଲା ହରି।
କରୁଣା ସାଗର ହରେ, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରେ, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରେ, କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ ଭରସା ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଆତୁରେ ଡାକିଲା ହେ ଦେବ। ଚକ୍ର ପେଶି ନକ୍ରନାସୀ, ଚକ୍ର ପେଶି ନକ୍ରନାସୀ, ତାହାକୁ ରଖିଲ ହରି। କରୁଣା ସାଗର ହରେ, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରେ। ରକ୍ଷା କର ନାରାୟଣ। ଆହେ ପ୍ରଭୁ ଧର୍ମରାଜ, ପଞ୍ଚସ୍ୱାମୀ ସଙ୍ଗେ ଆଜ। ଆହେ ପ୍ରଭୁ ଧର୍ମରାଜ, ପଞ୍ଚସ୍ୱାମୀ ସଙ୍ଗେ ଆଜ। ତୁମ ସମ୍ମୁଖରେ ଆଜ, ତୁମ ସମ୍ମୁଖରେ ଆଜ ଏ ଜୀବନ ଦେବି ହରି। କରୁଣା ସାଗର ହରେ, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରେ। ରକ୍ଷା କର ନାରାୟଣ। ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ। ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ। କରୁଅଛି ବିବସନ, କରୁଅଛି ବିବସନ, ଇଜତ ମୋ ଯାଏ ସରି। କରୁଣା ସାଗର ଶୁଣ ବାରେ ମୋ ଗୁହାରି, କରୁଣା ସାଗର। ରକ୍ଷା କର ନାରାୟଣ। ଆହେ କମଳା ରମଣ, ଦୁଃଖ କର ମୋଚନ। ଆହେ କମଳା ରମଣ, ଦୁଃଖ କର ମୋଚନ। ରହିଲେ ଅଗ୍ନି ମଧ୍ୟରେ, ନହେଲେ ଅଗ୍ନି ମଧ୍ୟରେ, କରୁଣା ସାଗର ଶୁଣ ବାରେ ମୋ ଗୁହାରି, କରୁଣା ସାଗର। ଭାନୁମତୀ, ଭାନୁମତୀ।
ସର୍ବନାଶ, ସର୍ବନାଶ ହୋଇଛି ମହାରାଜ। ରାଜପ୍ରସାଦ ସାରା ପ୍ରଳୟ ଅଗ୍ନିରେ ଦଗ୍ଧ ହୋଇଯାଇଛି। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ମହାରାଜ ଏଇ ପାଞ୍ଚାଳୀର ବିବଶ।
ଏ କଣ? ଭାନୁମତୀ ବସ୍ତ୍ର ନିଅ।
ସତୀ ନିର୍ଯାତନାର ପ୍ରତିକାର ହୋଇପାରିଛି ଦୁର୍ଯ୍ୟୋଧନ।
ଏହା କେବଳ ବାସୁଦେବ ଶ୍ରୀକୃଷ୍ଣ ଚକ୍ରାନ୍ତ ଦୁର୍ଯ୍ୟୋଧନ।
ଗୁରୁଦେବ।
ଓ ଗୁରୁଦେବ, ଏ କଣ ହେଲା? ପାଞ୍ଚାଳୀ ଦିବସ ପରିବର୍ତ୍ତେ ଭାନୁମତୀ ହୋଇଛି ଉଲଗ୍ନ।
ଓହ, କି କଦର୍ଯ୍ୟ ଦୃଶ୍ୟ! ଜମା ଆଖିରେ ଦେଖି ହୁଏ ନାହିଁ।
ପାପୀ ଦୁଶାସନ, ଯେଉଁ ହସ୍ତେ ଦ୍ରୌପଦୀର ମୁକୁଳା ବେଣୀ କରୁଛୁ କଷଣ, ସେ ବାହୁ ରକ୍ତରେ ହେବ ସତୀକ ବେଣୀ ବନ୍ଧନ। ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ସାବଧାନ ପାଣ୍ଡୁପୁତ୍ର,
ତୁମେ ମଧ୍ୟ ଶୁଣ ଦୁର୍ଯ୍ୟୋଧନ, ଭ୍ରାତୃବଧୂପତି ଯେଉଁ ଅନ୍ୟାୟ କରି ଦେଖାଇଛ ଜାନୁ ସଭା ମଧ୍ୟରେ, ତାର ପ୍ରତିଶୋଧ ନେବି ମହାଭାରତ ରଣକ୍ଷେତ୍ରରେ। ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ଆହୁରି ମନେ ରଖ ମାନ ଗୋବିନ୍ଦ, ପାଣ୍ଡବ ମାନଙ୍କୁ ଦେଇଛ ବହୁତ ନିର୍ଯାତନା, ତାର ପ୍ରତିଶୋଧ ନବ ଦିନେ ଶତ୍ରୁତ ପାଣ୍ଡବ।
ତୁମେ ମଧ୍ୟ ଶୁଣ ମାମୁଁ, ତୁମେ ହେଉଛ ନାଟକର ଖଳନାୟକ। ମନେ ରଖ, ବିନା ରକ୍ତ ଦେଇ ତୁମକୁ ଏହାର ପ୍ରାୟଶ୍ଚିତ ଭୋଗିବାକୁ ପଡିବ।
ହଁ ଧର୍ମରାଜ, ତୁମ୍ଭେ ମାନେ ରାଜତ୍ୟାଗ କରି ଦ୍ୱାଦଶ ବର୍ଷ ସଙ୍ଗେ ସଙ୍ଗେ ଏକ ବର୍ଷ ଅଜ୍ଞାତ ବନବାସ ଯିବାକୁ ପଡ଼ିବ।
ହଁ ମାନ ଗୋବିନ୍ଦ, ଅନ୍ୟଥା ନହେବ କେବେ ତମ ଆଦେଶ। ଆସ ଭୀମ, ଆସନ୍ତୁ ସର୍ବେ ବନବାସ ପଥ କରିବା ଆୟୋଜନ।
ଯିବା ପୂର୍ବରୁ ମନେ ରଖ ପାପି ଦୁଶାସନ, ତୋହରି ପାପ ସ୍ପର୍ଶ ବେଣୀ ମୋର ହୋଇଲା ଅସ୍ପୃଶ୍ୟ। ସେଇ ବିକଶିତ ବେଣୀରୁ ଶହ ଶହ ସର୍ପ ହୋଇ ଉନ୍ମୋଚିତ, ଉଦରୀ ମୁଖରୁ ଦିବ୍ୟ ହଳାହଳି ପୋଡ଼ି ଯାଇଦବ ତୁମ ଶହ ଶହ ଭାଇଙ୍କୁ। ଶୁଣ ଦୁଶାସନ, କୃଷ୍ଣ ପ୍ରତି ହିଂସା ନେତ୍ରେ କଣ୍ଠ ଦକ୍ଷ ମୁଖେ କୌରବକୁ ନିଶ୍ଚୟ କରିବି ରୋଦନ। ଚାମୁଣ୍ଡା ସମ ନାଚି ଉଠିବ ଦ୍ରୌପଦୀର କ୍ରୋଧ ନେତ୍ର, ଲକ୍ଷେ ଲକ୍ଷେ ସ୍କନ୍ଧଚ୍ୟୁତ ମଥା ନାଚି ଉଠିବ ନିଶ୍ଚୟ ସମର ପଦାରେ।
ତୁମର ପ୍ରତିଜ୍ଞା ଅତି ଅତିରେ ଫଳିବ ଦ୍ରୌପଦୀ। ହଁ, ମନେ ରଖ ଦୁର୍ଯ୍ୟୋଧନ, ଯେଉଁ ସତୀକୁ ତୁ ଅପମାନ ଦେଇଛୁ ତାର ଅଶ୍ରୁରେ ଏ କୌରବ ବଂଶ ଜଳି ପୋଡ଼ି ଛାରଖାର ହେଇଯିବ। ଏହା ମୋର
ଅଟଳ ବିଶ୍ୱାସ।
ତେବେ ଆସ ଦ୍ରୌପଦୀ, ଆସ ଭାଇମାନେ।
ଆସନ୍ତୁ ସର୍ବେ ଦଗ୍ଧ ମହଲକୁ ଅଗ୍ନି କବଳରୁ କରିବା ରକ୍ଷା।
ଜଳି ଉଠେ, ଜଳି ଉଠେ ଧ୍ୱଂସର ପ୍ରେତାତ୍ମା।
ପ୍ରଜ୍ୱଳିତ ଉପାୟରେ ଜାଳି ଦିଏ କୌରବ ବଂଶ। ତେବେ ଯାଇ ଏ ଶକୁନି ପାଇବ ପିତୃ ଋଣରୁ ମୁକ୍ତି। ଏ ସ୍ୱର୍ଗବାସୀ ପିତା ମାତୃବୃନ୍ଦ, ତୁମ୍ଭମାନଙ୍କ ତୁମ୍ଭମାନଙ୍କ ରକ୍ତରେ ବଞ୍ଚିଛି ଏ ଶକୁନି କେବଳ ପ୍ରତିଶୋଧ ପାଇଁ। ରେ ମହାପାପୀ ଦୁର୍ଯ୍ୟୋଧନ, ବନ୍ଦୀରେ ଦେଇଥିଲ ନର୍କ ଯନ୍ତ୍ରଣା। ଏବେ ସୁଦ୍ଧା ଭୁଲି ନାହିଁ ଏ ଶକୁନି। ରେ ମହାପାପୀ ଦୁର୍ଯ୍ୟୋଧନ, ଏବେ ସୁଦ୍ଧା ଜାଗି ଉଠେ କଂସ ହନ୍ତାର ଚରମ ପ୍ରତିଶୋଧ। ଶକୁନି କୁମନ୍ତ୍ରଣାରେ ହେବ କୁରୁବଂଶ ଧ୍ୱଂସ। ଏ ଶକୁନି कभी झुकेगा नहीं साला। हे हा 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 हे हे हा हा हे हे।